ଆଳୁ ଫୁଲକୋବି କଷା ପାଇଁ ଆମକୁ ଆବଶ୍ୟକ କିଛି ମିଡ଼ିୟମ୍ ସାଇଜ୍ କଟା ହେଇଥିବା ଫୁଲକୋବି, ମିଡ଼ିୟମ୍ ସାଇଜ୍ରେ ଚାରିକୋଣିଆ କଟା ହେଇଥିବା ଆଳୁ, ଛୋଟ ଛୋଟ କଟା ହେଇଥିବା ଟମାଟୋ, ପିଆଜ ବଟା ପାଇଁ ମିଡ଼ିୟମ୍ ସାଇଜ୍ କଟା ହେଇଥିବା ପିଆଜ, ମସଲା ବଟା ପାଇଁ ଅଦା, ରସୁଣ, ଜିରା, ଗୋଟା ଧନିଆ, ଗୋଲମରିଚ, ତେଜପତ୍ର, ଡାଲଚିନି ଆଉ କଞ୍ଚା ଲଙ୍କା। ସ୍ୱାଦ ହିସାବରେ ଲୁଣ, ଶୁଖିଲା ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଆବଶ୍ୟକ ପରିମାଣର ତେଲ। ପ୍ରଥମେ ଫ୍ରାଏ ପ୍ୟାନ୍ରେ ତେଲ ଗରମ ହେଲା ପରେ ସେଥିରେ କଟା ହେଇଥିବା କୋବି ପକାଇ ତାକୁ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ସହିତ 3ରୁ 5 ମିନିଟ୍ ଭାଜି ଅଲଗା କାଢ଼ିଦେବା। ତାପରେ କଟା ହୋଇଥିବା ଆଳୁକୁ କିଛି ଲୁଣ ସହିତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଅଲଗା କାଢ଼ିଦେବା। ବର୍ତ୍ତମାନ ଫ୍ରାଏ ପ୍ୟାନ୍ରେ ଆଉ କିଛି ତେଲ ଗରମ କରି ସେଥିରେ ବଟା ପିଆଜ, ବଟା ମସଲା, ଲୁଣ, ହଳଦୀ ଗୁଣ୍ଡ ଓ ଶୁଖିଲା ଲଙ୍କାଗୁଣ୍ଡ ପକାଇ 2ରୁ 3 ମିନିଟ୍ କୁକ୍ କରିବା। ମସଲା ଟିକେ କଷି ହେଲା ପରେ ସେଥିରେ କଟା ଟମାଟୋ ପକାଇ 5ରୁ 7 ମିନିଟ୍ କୁକ୍ କରିବା। ମସଲା ଫ୍ରାଏ ପ୍ୟାନ୍ରେ ଟିକେ ଲାଗି ଆସିଲା ବେଳେ ସେଥିରେ ମସଲା ଗୁଣ୍ଡ ଆଉ ମସଲା ବଟାରୁ ବାହାରିଥିବା ମସଲା ପାଣି ପକାଇ ତାକୁ ପୁଣି କୁକ୍ କରିବା। ଯେତେବେଳେ ମସଲା ଡ୍ରାଏ ହେଇ ଆସିବ, ସେତେବେଳେ ସେ ମସଲାରେ ଆମେ ଫ୍ରାଇଡ଼୍ କୋବି ଆଉ ଫ୍ରାଇଡ଼୍ ଆଳୁ ପକାଇ ଫ୍ରାଏ ପ୍ୟାନ୍ କଭର୍ କରି ଆମେ 2ରୁ 3 ମିନିଟ୍ କୁକ୍ କରିବା।
ବର୍ତ୍ତମାନ ଫ୍ରାଏ ପ୍ୟାନ୍ରୁ କଭର୍ କାଢ଼ି ଆମେ ଆଉ ପ୍ରାୟ 2 ମିନିଟ୍ କଷିଲା ପରେ ଆମର ଆଳୁ ଆଉ କୋବି କଷା ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଗରମ ଗରମ ଆଳୁ କୋବି କଷାକୁ ଆମେ ଟମାଟୋ, ପିଆଜ ଓ ଧନିଆ ପତ୍ରରେ ଗାର୍ନିସ୍ କରି ସର୍ଭ କରିବା।